ଟ୍ରେନ୍ ରହଣି ଦାବି କରି ସୁନ୍ଦରଗଡ଼ କଲୁଙ୍ଗା ଷ୍ଟେସନରେ ରେଳରୋକ। ପୂର୍ବ ଭଳି 5ଟି ଟ୍ରେନ୍ର ରହଣି ଦାବି କରି ରେଳଧାରଣା ଉପରେ ଧାରଣାରେ ବସିଛନ୍ତି ଶତାଧିକ ଆନ୍ଦୋଳନକାରୀ। ରେଳରୋକ ଯୋଗୁଁ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ପଞ୍ଜାବ ଲୁଧିଆନାର ଏକ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଘଟଣ। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 11 ଜଣଙ୍କ ମୃତ୍ୟୁ, ଅନ୍ୟ 11 ଗୁରୁତର। ମିଥେନ୍ ଗ୍ୟାସ୍ ସହ କିଛି କେମିକାଲ ମିଶିବା ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ। ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍, ବ୍ୟାପକ ପୋଲିସ ମୁତୟନ। ସମ୍ବଲପୁର ହିଂସା ଓ ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗରେ ତେଜିଲା ରାଜନୀତି। ରାଜ୍ୟ ବିଜେପି ସଭାପତି ମନମୋହନ କହିଲେ, 11 ତାରିଖରେ ରିପୋର୍ଟ ଆସିଥିଲେ ବି ଫେଲ୍ ହେଲେ କାହିଁକି? ସାଂସଦ ଅପରାଜିତା କହିଲେ, ରାଜ୍ୟ ସରକାର ଅପରାଧ ରୋକିବାରେ ସରକାର ଫେଲ୍। ଉତ୍ତର ରଖିଲା ବିଜେଡି। ମହାନଦୀ ଟ୍ରାଇବୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ। ଆଜିଠୁ ମେ 3 ତାରିଖ ପର୍ଯ୍ୟନ୍ତ ଉପର ମହାନଦୀ ମୁଖ୍ୟ ଅବବାହିକା ବୁଲି ଦେଖିବ ଟିମ୍। ଟ୍ରାଇବୁନାଲ ବିଚାରପତିଙ୍କ ସହ ଉଭୟ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ଜଳସମ୍ପଦ ଅଧିକାରୀ ସାମିଲ। ଖୋର୍ଦ୍ଧା ନିକଟ 16 ନମ୍ବର ଜାତୀୟ ରାଜପଥ ମକୁନ୍ଦ ପ୍ରସାଦ ନିକଟରେ ପିକଅପ୍ ଭ୍ୟାନ୍କୁ ପିଟିଲା ମୋ ବସ୍। ପିକଅପ୍ ଭ୍ୟାନ୍ରେ ଥିବା 2 ଜଣ ଗୁରୁତର, ବସ୍ରେ ଥିବା 8 ଯାତ୍ରୀ ଆହତ। ସମସ୍ତ ଆହତଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଉ ଜଣେ ଓଡ଼ିଆଙ୍କୁ ସର୍ବଭାରତୀୟ ସ୍ତରରେ ଗୁରୁ ଦାୟିତ୍ୱ। ଡକ୍ଟର ଅଜିତ କୁମାର ମହାନ୍ତି ହେଲେ ଆଟମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ। ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟର ସଚିବ ଭାବେ ମଧ୍ୟ କରିବେ କାର୍ଯ୍ୟ। 2019ରୁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅଛନ୍ତି ନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍ ଦେଶର 4 ଲକ୍ଷ କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଶୁଣିଲେ ଜନତା। ନ୍ୟୁୟର୍କ ସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ବି ହୋଇଥିଲା ପ୍ରସାରଣ ବ୍ୟବସ୍ଥା। ମନ୍ କି ବାତ୍ରେ ମୋଦିଙ୍କ ସହ କଥା ହେଲେ ୟୁନେସ୍କୋ ଡିଜି। ମନ୍ କି ବାତ୍ର 100ତମ ଏପିସୋଡରେ ସ୍ଥାନ ପାଇଲେ ଓଡ଼ିଶାର ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଚା ବିକି ସେ କିପରି ସେବା କରୁଥିଲେ କହିଲେ ମୋଦି। ଗରିବ ପିଲାଙ୍କ ପଢ଼ା ନେଇ ପ୍ରକାଶ ରାଓଙ୍କ ଅବଦାନ କଥା ମନେ ପକାଇଲେ।